ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଲିପୁ welcome କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ମୁଁ ବାହାରିଛି ଦେବଗଡ଼, ଟିକେ କାମ ଅଛି, ସେଠି ଟିକେ ଯିବା, ପ୍ରଧାନପାଟ ବୁଲିକି ଆସିବା। Stay tune. ହଁ, ସେ ତାକୁ ଦିଅ ଫୋନ୍ ତ। ଏବେ କାମ ସାରିକି ପହଞ୍ଚି ଯାଇଛି ପ୍ରଧାନପାଟରେ। ତାକୁ ତ ଚିହ୍ନିଥିବ, ଦେଖା ହେଇଗଲା ଏବେ ଆସିଥିଲା ଆଉ ଦେଖଉଛି। ଏଇଟା ଏବେ ଆମେ ୱାଟରଫଲ୍ ତଳେ ଅଛୁ। ଏବେ ତ ବର୍ଷା ପୁରା ସିଜନ୍ ଚାଲିଛି। ୱାଟରଫଲ୍ ଦେଖାଉଛି ଏଇପଟେ, ଏପଟକୁ ଉପରକୁ ଉପରକୁ ଏବେ ଧୀରେ ଧୀରେ ଯିବୁ। ଫଟୋ ତମର କ'ଣ ଲାଇସେନ୍ସ ଟେଷ୍ଟ ଥିଲା? LL ନା DL? DL ହେଇଗଲା।
DL ହେଇଗଲା।
ତାର
ହେଇଗଲା ସାର୍।
ଦେଖା ହେଇଗଲା ଏବେ, ଆସିଥିଲେ ସେମାନେ ଦି ଜଣ ଯାକ। ଦେଖଉଛି। ଏଇଠି ହେଲା ମା ପ୍ରଧାନୀଙ୍କ ମନ୍ଦିର। ଚପଲ ପିନ୍ଧିକି ଘଣ୍ଟି ବଜା। ଏଇଟା ୱାଟରଫଲରୁ ପାଣି ଆସୁଛି ଆଉ ଏଟା ପୁରା ଧୀରେ ଧୀରେ ସିଡ଼ି ଅଛି ପୁରା ଉପରକୁ ଯିବା ପାଇଁ। ଆଉ ମା ପ୍ରଧାନୀଙ୍କ ମନ୍ଦିର, ପ୍ରଧାନପାଟ ଦେବଗଡ଼ର ଅଧିଷ୍ଠାତ୍ରୀ ଦେବୀ। ଏବେ ଆମେ ଆସିକି ପ୍ରଧାନପାଟ ୱାଟରଫଲରେ ଦେଖାଉଛୁ। ବର୍ଷା ଦିନ ପାଇଁ ଟିକେ ବହୁତ ପାଣି ଅଛି। ପାଣି ଏଥିରୁ ଟିକେ କମ୍ପାରେଟିଭଲି କମ୍ ରୁହେ, ଏତେ ପାଣି ତ ରୁହେନି। ଯେଉଁ ପାଣିଟା ସେତେବେଳେ ଦେଖାଉଥିଲି ସେଇଟା ଏପଟେ ଯାଉଛି। ଆଉ ପୁରା ପାଗ ବି ଆଜି ବୋବାଲ ଅଛି। ହଁ, କଣ ଯିବା, ବାହାରିବା, ଖାଇକି ଯିବା। ଚାଲ, ଫଟୋ ଉଠାଅ ଟିକେ ହେଲା। ସେଠୁ ନେବେ, ଏଠୁ ବାହାରିବୁ, ଖାଇକି ପୁଣି ପହଞ୍ଚିବୁ। ଆଉ ବାହାରୁଛୁ ଏବେ ଏଠୁ, ବାହାରିକି ପଳେଇଲୁ। ଆଉ ହଁ, କଣ ଏବେ ବାହାରିକି ଯିବା, ଖାଇବା ଟିକେ ଭୋଜନ, ପେଟ କାଟିଲାଣି। ଦେଖା ଲେଡିଜ, ବଡ଼ ବଡ଼ ଲେଡିଜ ବି ଛୁଆଙ୍କ ଭଳିଆ ଖେଳୁଛନ୍ତି ପାଣିରେ। ଯାହା ହଉ, ଖୁସିର କଥା, ଭଲ କଥା ନା କଣ? ଷ୍ଟେ ଟ୍ୟୁନ୍, ଖାଇକି କଥା ହଉଛି। କଣ କଣ ନନଭେଜରେ କଣ କଣ?
ନନଭେଜରେ ଦେଶୀ ଚିକେନ ହବ, ବ୍ରଏଲର ଚିକେନ ହବ, ମାଛ ହବ, ଅଣ୍ଡା ଭୁଜକାରୀ।
ଖାଇବା ଆମର ଏବେ ଅର୍ଡ଼ର ହେଇଯାଇଛି। ତିନି ଜଣ ଅଛୁ, ତିନିଟା ମିଲ୍ ଅର୍ଡ଼ର କରିଦେଇଛୁ। ଦେଖାଯାଉ ଖାଇବା କେମିତି ଲାଗୁଛି, କ'ଣ ହେଇଛି ଜଣେଇବି। Stay tune. ଦେବଗଡ଼ ଦେଖିଲେ ଆମର ପ୍ରଧାନପାଟ, ଆମ ଗୌରବ ଦେବଗଡ଼ର ପ୍ରଧାନପାଟ ୱାଟରଫଲ୍ ଦେଖିଲେ କି ନାହିଁ, କେମିତି ଲାଗିଲା ନିହାତି ଜଣେଇବେ କମେଣ୍ଟ ବକ୍ସରେ। ଆଉ ବହୁତ ଦୁଃଖ ଲାଗୁଛି, ବହୁତ ଲୋକ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ପ୍ଲିଜ୍ ୟାର, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯଦ୍ୱାରା କି ଆପଣଙ୍କର ସାଙ୍ଗମାନେ ବି ଜାଣିପାରିବେ ମୁଁ କେଉଁ କେଉଁ ଜାଗା ଯାଉଛି, କେଉଁ କେଉଁ ଜାଗା ଏକ୍ସପ୍ଲୋର କରୁଛି, ମୋ ଡେଲି ଲାଇଫ୍ ସବୁ ଜିନିଷ। ପ୍ଲିଜ୍। ଏବେ ଆମର ଖାଇବା ଆସିଗଲା। ଆମେ ଦେଶୀ ଚିକେନ୍ ଗୋଟେ ମିଲ୍, ମାଛ ମିଲ୍ ଗୋଟେ, ଆଉ ଗୋଟେ ଚିକେନ୍ ମିଲ୍ ଅର୍ଡ଼ର କରିଥିଲୁ। ଏଇପଟେ ରଖିଦିଅ ହେଲମେଟ୍ ଗୁଡ଼ା, ହେଲମେଟ୍ ଗୁଡ଼ା ସେଇଠି ରଖିଦିଅ। ତିନିଟା ମିଲ୍ ଅର୍ଡ଼ର କରିଥିଲୁ। ଦେଶୀ ଚିକେନ୍ ମିଲ୍ ଗୋଟେ, ମାଛ ମିଲ୍ ଗୋଟେ, ଚିକେନ୍ ମିଲ୍ ଗୋଟେ, ଏକାଠି ମିଶେଇବା ଖାଇବା, ସେଇ ହିସାବରେ ଅର୍ଡ଼ର କରାଯାଇଥିଲା। ଷ୍ଟେ ଟ୍ୟୁନ୍ ଗାଇଜ୍, କେମିତି ଖାଇବା କେମିତି ଲାଗୁଛି, କ'ଣ ଲାଗୁଛି ମୁଁ କହୁଛି। ନର୍ମାଲ ମିଲ୍ରେ ଖାଇବା ଦେଇଛନ୍ତି, ମାନେ ଏଇଟା ମେନ୍ ବି ତାଙ୍କର ଭେଜ୍ ମିଲ୍ ହେଇଥିବ। ଭାତ, ଚିପ୍ସ, ଇଏ ଖଟାକୁ ଲଙ୍କା, ପିଆଜ, ଡାଲି, ଇଏ ଆମର ସ୍ପେଶାଲ ଦେବଗଡ଼ର ଖଟା। କ'ଣ କୁହନ୍ତି ଆକୁ କିରେ?
ହେଣ୍ଡୁଆ ଚଟୁଣି,
ନା ନା ନା, ଆଉ ଗୋଟେ ଜିନିଷ କୁହନ୍ତି, ମୁଁ ଭୁଲି ଯାଇଛି।
ଭେଣ୍ଡି କୁରୁମା।
ନା ନା ନା, ଭୁଲି ଯାଇଛି। ଇଏ ହେଲା ଆଳୁକୁ ଭେଣ୍ଡି ଭଜା। ଯାହା ତାପରେ ଆଡ଼୍ ତ ଆପଣ କରିବେ, ମାଛ ଆଡ଼୍ କରିପାରିବେ, ଚିକେନ୍ ଆଡ଼୍ କରିପାରିବେ, ଦେଶୀ ଚିକେନ୍ ଆଡ଼୍ କରିପାରିବେ, ଯେଉଁଟା ଆପଣ ଚାହିଁବେ। ସବୁ ମିଳିଲେ ସେମ୍ ଅଛି। ଏଇଟା ହେଲା ମନେ ପଡ଼ୁନି କ'ଣ ଗୋଟେ ଆଉ ନା ଗୋଟେ କହିବି ମନେ ପଡ଼ିଲେ। ଆଉ ଏବେ ଖାଇବା ଦେଖିବା କେମିତି କ'ଣ ଲାଗୁଛି। ଡାଲିକୁ ଫାଷ୍ଟ କରିକି, ଡାଲି ବଢ଼ିଆ ହେଇଛି।
ଏଇଟା ଗୋଟେ ଦେଶୀଟା। ଏଇଟା ଦେଶୀଟା ବୋଧେ।
କୋଉଟା ଦେଶୀ? ଏଇଟା ଦେଶୀ ଚିକେନ୍, ଏଇଟା ଦେଶୀ ଚିକେନ୍, ଏଇଟା ଚିକେନ୍, ଏଇଟା ମାଛ। ହଁ,
ମତେ ଆଉ ଇଚ୍ଛା ଲାଗୁନି ପରା ଏଇ ଜିନିଷଟା ଏଇଟା।
ବେକାର କଥାବାର୍ତ୍ତା କରୁନି।
ହଁ, ଦେଶୀ ଚିକେନର ଗୋଟେ ବାଇଟ୍ ନେବା।
କେମିତି କ'ଣ ଲାଗୁଛି? ବୋବାଲ ହେଇଛି ପୁରା, ଏକ ନମ୍ବର ହେଇଛି ପୁରା। ବାକି ବିଲ୍ଟା ହେଲା ବେଳକୁ ଜଣା ପଡ଼ିବ କ'ଣ କ'ଣ ହେଇଛି। ଆଉ
ମୁଁ ଚିକେନର ନେବି।
ଖାଇବା ଏବେ ସରିଯାଇଛି, ଧୋଇ ଧୁଆଇକି ଖାଇବା ଏବେ ହେଇଗଲା, ବାହାରିବ ଏବେ। ବର୍ଷା ତ ହେଉଛି। ଖାଇବା ପୁରା ଭଲ ଲାଗିଲା, ମସ୍ତ ଲାଗିଲା, ରେଟ୍ ବି ଠିକ୍ ଠାକ୍ ଅଛି। ଆଉ ଦେଖିବେ ଆପଣ ଆସିକି ଦେଖିବେ କେମିତି କ'ଣ ଲାଗୁଛି ନ ଲାଗୁଛି। Stay tune. ଆଜି ବହୁତ ଦିନ ପରେ ଫୁଟବଲ ଖେଳିବାର ଗୋଟେ ସୁଯୋଗ ମିଳିଛି। ଅଛି ଏବେ ଫିଲ୍ଡରେ ଖେଳୁଛି। ଆଜି ମୁଁ ତ ବହୁତ ଦିନ ହେଲା ଖେଳି ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଖେଳୁଛି। ସାଙ୍ଗରେ ଆମର ଅଛନ୍ତି ଅଫଲାଇନ୍ ସୁନୀଲ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଭାଇ ଆମର ଯୋଉ କଣ କି ଅଛନ୍ତି, ଗୋଲଖି ଅଛନ୍ତି। ଆରେ ଦେଖିପାରୁଥିବେ ପିଲାମାନେ ସିଆଡ଼େ ଖେଳୁଛି।
ସାଙ୍ଗରେ ଅଛନ୍ତି ଅଫଲାଇନ୍ ସୁନୀଲ, ଡେସ୍କ୍ରିପସନ୍ରେ ତାଙ୍କର ଚ୍ୟାନେଲର ଲିଙ୍କ୍ ଦେଇଦେବି। ତାଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ତାଙ୍କ ଚ୍ୟାନେଲରେ ଭଲ ଭଲ କମେଡ଼ି, ବଢ଼ିଆ ବଢ଼ିଆ ଭିଡ଼ିଓ ପାଇବେ ଆପଣ, ଦେଖିବେ, ଚେକ୍ ଆଉଟ୍ କରନ୍ତୁ।
ନାଇଁ, ଆଉ ଏଇନା ଟିକେ ବନ୍ଦ ଅଛି, ଟେନସନ ପାଇଁ ଟିକେ ବନ୍ଦ ଅଛି, ଚାଲିବ ଆଉ।
ସୁନୀଲ, ଅଫଲାଇନ୍ ସୁନୀଲ ନା।
ହଁ, ଭଏସ ପୁରା ଟାଣି ଦଉଛି ନା।
କିଏ ଜାଣି ଆକୁ ଯା,
କ୍ୟାମେରାଟା ଦେଖୁଥିଲି ମୁଁ ସେଦିନ ଯୋଉ କୋଉଟା
ଏଇଟା ହେଇ ସ୍କ୍ରିନ୍ରେ ଜଣା ପଡ଼ୁନି କ୍ଲାରିଟିଟା।
ଜାଣିଛି ଜାଣିଛି, ଦେଖିଛି।
ତାରିଣୀ ବ୍ଲଗ୍ଟା ଦେଖିଲୁ? ତାରିଣୀ ବ୍ଲଗ୍ଟା ତାହେଲେ ହେଇଛି, କେମିତି ହେଇଛି ଏଟାରେ? ପୁଣି କିରା 4Kରେ ସୁଟ୍ କରିନି ମୁଇଁ, 2.2ରେ 4 ସୁଟ୍ କରିଛି।
ଭଲ ହେଇଛି।
4Kରେ ବହୁତ
ଚାର୍ଜ କେମିତି ରଖୁଛି?
ଚାର୍ଜ 30 ମିନିଟ୍ 40 ମିନିଟ୍ ହେଲା ବେଳେ ରଖୁଛି। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ। ଯଦି ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ। ଜୟ ଜଗନ୍ନାଥ।